ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ନିହାତି ଭାବରେ ଭଲରେ ଅଛନ୍ତି। ପ୍ରଭୁଙ୍କ ଅନୁଗ୍ରହ, ପ୍ରଭୁଙ୍କ ଦୟା ହେତୁ ମୁଁ ବହୁତ ଭଲରେ ଅଛି ଏବଂ ଆପଣମାନେ ମଧ୍ୟ ନିହାତି ଭାବରେ ଭଲରେ ଥିବେ, ଏହା ମୋର ପୂର୍ଣ୍ଣ ବିଶ୍ୱାସ ଏବଂ ଆଶା ଅଛି। କାରଣ ଆଗକୁ ଯେଉଁଟା ଗୁଡ୍ ଫ୍ରାଇଡ଼େ ଆସୁଛି, ଯେଉଁଟାକି ଆମେ ଶୁଭ ଶୁକ୍ରବାର ବୋଲି ଆମେ କହିଥାଉ, ଆଉ ସେହି ଶୁଭ ଶୁକ୍ରବାର, ସେହି ଗୁଡ୍ ଫ୍ରାଇଡ଼େ ଆଜି ଆମ୍ଭମାନଙ୍କୁ ଏହି ଦିବସ ଦେଖିବା ନିମନ୍ତେ ସୁଯୋଗ ଦେଇଛି। ଆପଣମାନଙ୍କର କମେଣ୍ଟ କ'ଣ ରହିବ ମୁଁ ଜାଣିନି। ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ଆଉ ସବୁବେଳେ ଆମେ ଯେତେବେଳେ ମୃତ୍ୟୁ ଆସେ, ମୃତ୍ୟୁ ଆସିଲା ପରେ ଆମ୍ଭମାନଙ୍କର ସେଇଠି ଶୋକର ଛାୟା ଖେଳିଯାଏ। କିନ୍ତୁ ଯିଏକି ଜଗତର ଉଦ୍ଧାରକର୍ତ୍ତା, ଯାହାକୁ ପରମେଶ୍ୱର ମାନବ ରୂପରେ ଜଗତକୁ ପଠେଇଥିଲେ, ପଠେଇଛନ୍ତି, ଆଉ ସେ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କ ନିମନ୍ତେ ଆସିନାହାନ୍ତି, ସେ ପ୍ରତ୍ୟେକ ମାନବ ଜାତି ନିମନ୍ତେ ଆସିଲେ ଏବଂ ମୋର ପାପ ଏବଂ ଆପଣମାନଙ୍କର ପାପ, ମୋର ଅପରାଧ ଏବଂ ଆପଣମାନଙ୍କର ଅପରାଧ, ଏହିସବୁ କ୍ଷମା କରିବା ନିମନ୍ତେ ପରମେଶ୍ୱର ଜଗତ ମଧ୍ୟକୁ ଆସିଲେ ଏବଂ କାଲବରୀ ପାହାଡ଼ ମଧ୍ୟରେ ନିଜର ପ୍ରାଣକୁ ଦାନ କଲେ ଜଗତ ନିମନ୍ତେ, ପାପୀମାନଙ୍କ ନିମନ୍ତେ, ଆମ ଭଳିଆ, ମୋ ଭଳିଆ ଏବଂ ଆପଣମାନଙ୍କ ଭଳିଆ। ଆପଣମାନେ ତ ସେମିତି ପାପୀ ଥିବେ ନଥିବେ ମୁଁ ଜାଣିନି, କିନ୍ତୁ ମୋ ଭଳିଆ ପାପୀମାନଙ୍କ ନିମନ୍ତେ, ମୋ ଭଳିଆ ପାପୀମାନଙ୍କ ନିମନ୍ତେ ଜଗତକୁ ଆସିଲେ ଏବଂ ନିଜର ପ୍ରାଣକୁ ଦାନ କଲେ। ସେଥିପାଇଁ ପ୍ରିୟମାନେ, ଆସୁ ଏହି ଗୁଡ୍ ଫ୍ରାଇଡ଼େକୁ, ଆଉ ପ୍ରାୟତଃ ଆମେ କହିଥାଉ ଗୁଡ୍ ଯେଉଁଟା ମୃତ୍ୟୁ, ପୁଣି ସେଇଟା ଗୁଡ୍ କେମିତି ହେଲା, ଏହିଭଳି ଆମ୍ଭେମାନେ କେତେଜଣ ଭାବିଥାଉ। କିନ୍ତୁ ପ୍ରିୟମାନେ, ସେ ମୋ ଭଳିଆ ପାପୀଙ୍କ ନିମନ୍ତେ, ଆପଣମାନେ ତ ସେମିତି ପାପୀ ଥିବେ ନଥିବେ ମୁଁ ଜାଣିନି, କିନ୍ତୁ ମୋ ଭଳିଆ ପାପୀ, ମୋ ଭଳିଆ ଅପରାଧ ନିମନ୍ତେ ସେ ଜଗତ ମଧ୍ୟକୁ ଆସିଲେ ଏବଂ ମୋର ପାପ ନିମନ୍ତେ ସେ ନିଜର ପ୍ରାଣକୁ ଦାନ କରିଛନ୍ତି। ସେଥିପାଇଁ ଆମ୍ଭେମାନେ ସାରା ଜଗତ ନିମନ୍ତେ ସେ ଯେତେବେଳେ ନିଜ ପ୍ରାଣ ଦାନ କରିଛନ୍ତି, ଆମେ ତାହାକୁ ଗୁଡ୍ ଫ୍ରାଇଡ଼େ ବୋଲି ଆମେ କହୁ। ଆସନ୍ତୁ ଆମ୍ଭେମାନେ ସମସ୍ତେ ସେହି ଗୁଡ୍ ଫ୍ରାଇଡ଼େ ଏବଂ ପୁନରୁତ୍ଥାନ ଦିବସକୁ ଆମ୍ଭେମାନେ ସମସ୍ତେ ସହ ମିଳିତ ଭାବରେ ଆମ୍ଭେମାନେ ତାହାଙ୍କର ଗୌରବ, ପ୍ରଶଂସା, ମହିମା, ଆରାଧନା କରିବା। ଆଉ ରହିଲି, ସମସ୍ତଙ୍କୁ God bless you, all of you. ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଭଲରେ ରୁହନ୍ତୁ ଏବଂ ପ୍ରଭୁଙ୍କର ଆରାଧନା କରନ୍ତୁ, ପ୍ରଭୁଙ୍କର ମହିମା କରନ୍ତୁ। ସେ ମୋର ପାପ ଏବଂ ଆପଣମାନଙ୍କର ପାପ, ସାରା ଜଗତ ପାପ ନିମନ୍ତେ ସେ ଆସିଥିଲେ ଏବଂ ନିଜର ପ୍ରାଣକୁ ଦାନ କରିଛନ୍ତି। Thank you. ରହିଲି, ସମସ୍ତଙ୍କୁ ନମସ୍କାର।